ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟର କଥା, ଯେଉଁଠି ମା ଦେବହୂତି ଭଗବାନ କପିଳଙ୍କୁ ଜୀବନ ମୁକ୍ତିର ମାର୍ଗ କ'ଣ ହେବ, କିଭଳି ଭାବରେ ସଂସାରୀ ମଣିଷର ମୁକ୍ତି ମିଳିବ ସେ ପ୍ରଶ୍ନ ପଚାରିଥିଲେ। ଆଉ ଭଗବାନ କପିଳ ଆଜି ତାର ଉତ୍ତର ଦେଉଛନ୍ତି। କ'ଣ ଭଗବାନ ଉତ୍ତର ଦେଉଛନ୍ତି? ଶୁଣ ଜନନୀ ଦେଇଛି ତ ଯେ ବା ଜୀବର ବଦ୍ଧ ମୁକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମୋତେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଆଜି ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା ଶୁଣ ଜନନୀ ଦେଇ ଚିତ୍ତ ଯେବା ଜୀବର ବନ୍ଧ ମୁକ୍ତ। ହେ ମା, ଇଏ ଜୀବନର ଗତିପଥ କ'ଣ ହେବା ଦରକାର, କ'ଣ କଲେ ଜୀବ ବନ୍ଧନ ଯୁକ୍ତ ହୁଏ ଆଉ କ'ଣ କଲେ ଜୀବ ମୁକ୍ତ ହେଇଯାଏ। ପ୍ରତ୍ୟେକ ମଣିଷ ସ୍ୱଭାବତଃ ଆମେମାନେ ଜନ୍ମ ଲାଭ କରିଛେ ମୁକ୍ତ ହେଇକିରି, କିନ୍ତୁ ଆମେ ବନ୍ଧନ ଭିତରେ ଆବଦ୍ଧ ହେଇଯାଉଛେ। ସଂସାର ବନ୍ଧନଠୁ ଆରମ୍ଭ କରି ଜୀବନର କେତେ କେତେ ବନ୍ଧନ ସବୁ ଆସିଛି, କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ବନ୍ଧନ ଯୋଡ଼ି ହେବ, ଇଏ ବନ୍ଧନ ଗୁଡ଼ିକ ଆପଣା ଛାଏଁ ଖୋଲିଯିବ, ଫିଟିଯିବ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ
ମୋ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବଙ୍କର ଭାଷାରେ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତ ବିଚାର କରନ୍ତୁ ଆପଣମାନେ, କେତେ ପ୍ରକାର ବନ୍ଧନ। ଗୋଟିଏ ପାରିବାରିକ ବନ୍ଧନ, ଯାହାକୁ ସାଂସାରିକ ବନ୍ଧନ ବୋଲି କୁହାଯାଉଛି। ଆଉ ଯେଉଁଠି ଚାକିରି କରିଛନ୍ତି ସେ ବି ଗୋଟେ ବନ୍ଧନ। ଅଦେଖା ବନ୍ଧନ, ନିଜେ କେହି ଦେଖି ନାହାନ୍ତି, କିନ୍ତୁ ଆପଣ ଏଭଳି ଭାବରେ ବନ୍ଧିତ ହେଇଛନ୍ତି ଯେ ନିଜ ପତ୍ନୀ ପାଖରେ ପତି, ପତି ପାଖରେ ପତ୍ନୀ, ଏଇ ଯେଉଁ ବନ୍ଧନ ସବୁ, ଏ ବନ୍ଧନ କ'ଣ କରୁଛି? ଭଗବତ ବନ୍ଧନରୁ ଆମକୁ ଦୂରେଇ ଦେଉଛି। ଯେତେବେଳେ ଭଗବାନଙ୍କର ପ୍ରେମ ଡୋରି ଲାଗିବ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ତାଙ୍କ ବନ୍ଧନ ଥରେ ଲାଗିଗଲେ ଏ ବନ୍ଧନ ଗୁଡ଼ାକ ଧୀରେ ଧୀରେ ହାଲକା ହେଇଯିବ। ତ ଆଜି ଭଗବାନ କହୁଛନ୍ତି, ମା ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବନ୍ଧ ଆଉ ମୁକ୍ତ। ଏ ଜୀବର ବଦ୍ଧ କେମିତି ହୁଏ, ବନ୍ଧନ ହୁଏ, ଆଉ ମୁକ୍ତ କେମିତି ହୁଏ? ବନ୍ଧନରୁ ତ ବଦ୍ଧ ହୁଏ, ତ ଏ ବନ୍ଧନ କେମିତି ଜୀବ ହେଉଛି ଆଉ ମୁକ୍ତି କେମିତି ହେଉଛି? ତେଣୁ ଯେତେ ସଂସାର ସାଙ୍ଗରେ ସମ୍ପର୍କ ରଖିବା, ଯେତେ ସମ୍ପର୍କ ବଢ଼ିବ ସେତେ ବନ୍ଧନ ବଢ଼ିବ। କିନ୍ତୁ ସମ୍ପର୍କଟା ଯଦି ତାଙ୍କ ସହିତ ବଢ଼ିଗଲା, ତାହେଲେ ଏ ବନ୍ଧନ ଧୀରେ ଧୀରେ କମିଯିବ, ଖୋଲିଯିବ, ଆଉ ତାଙ୍କ ସହିତ ବନ୍ଧନ ସୁଦୃଢ଼ ହେଇଯିବ। ତେଣୁ ଯେତେବେଳେ କାମନା କମିଯିବ, ଆମେ ତ କାମନା ଯୋଗୁଁ ବଡ଼ ସମସ୍ତ ଦୁଃଖର କାରଣ ହେଉଛି କାମନା। ଭଗବାନ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ତ ଦୁଃଖର କାରଣ ହେଉଛି କାମନା। ଯଦି ଜଣେ ନିଷ୍କାମ, ତାର କିଛି କାମ ନାହିଁ, କାହାରି ପାଖରେ କୌଣସି କାମନା ନାହିଁ, କିଛି ପାଇବାର ଲୋଭ ନାହିଁ। ଆମେ ତ କାମନା ପଛରେ ଗୋଡ଼େଇଛେ। ଯିଏ ଯେଉଁଠି ଚାକିରି କରିଛି, ଯିଏ ଯେଉଁଠି ବେପାର କରୁଛି, ଯିଏ ଯେଉଁଠିକି ଯାଉଛି, ତା ପଛରେ କିଛି କାମନା ଅଛି ନା କ'ଣ ନିଷ୍କାମରେ ଯାଉଛି? ଏ ଦୁନିଆରେ ନିଷ୍କାମ ବ୍ୟକ୍ତି କେତେ ଜଣ ଅଛନ୍ତି? ମହାପ୍ରଭୁଙ୍କୁ ଯାଉଛନ୍ତି, କିଛି କାମନା ନାହିଁ। ଜଣେ ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ, ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଗୋଟିଏ ସୁନ୍ଦର ପଙ୍କ୍ତି ଗାଇଥିଲେ, କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା।
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି, କାହିଁକି ମନା। କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ସନ୍ତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରୁଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା, ମୁଁ କିଛି କାମନା ରଖି ଆସିନି, ତୋ ଭାବ ଟିକେ ଦରକାର, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା।
ଜୟ।
ଟିକେ ସେଇ ଭକ୍ତିଭାବ ମିଳୁ, ଆଉ କୌଣସି କାମନା ନାହିଁ। ତେଣୁ ନିଷ୍କାମ ଭକ୍ତମାନଙ୍କର ଗୁଣ ଏଭଳି, ସେମାନେ ଦେହ ଇନ୍ଦ୍ରିୟ ଭୋଗବାଞ୍ଛା ଏ କାମନା କରନ୍ତି ନାହିଁ। ତେଣୁ ମାଙ୍କୁ ଭଗବାନ କହୁଛନ୍ତି, ମା ନିଷ୍କାମେ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମୋତେ ଧ୍ୟାଇ। ଯେଉଁମାନେ ନିଷ୍କାମ ଭାବରେ ଥାଆନ୍ତି, ଆମେ ଠାକୁରଙ୍କ ଠେଇଁ ଯଦି ଧୂପଟିଏ ନେଇକରି ଯାଉଛେ, ଦୀପଟିଏ ଲଗେଇଛେ, ତା ଭିତରେ ଗୋଟେ ବିରାଟ ସ୍ୱାର୍ଥ ଅଛି। କେତେ ଲୋକ ମଧ୍ୟ ଭଗବାନଙ୍କ ପାଖରେ ବ୍ୟବସାୟ କରନ୍ତି। ଯେଉଁ ମନ୍ଦିରକୁ ଯିବେ, ଠାକୁରଙ୍କ ପାଖରେ ଗୋଟେ କ'ଣ କହିକିରି ଆସିଥିବେ, ପ୍ରଭୁ ମୋର ଅମୁକ କାମ ହେଇଗଲା ପରେ ମୁଁ ଆପଣଙ୍କର ଗୋଟେ ମୁକୁଟଟିଏ ଦେବି, ବଂଶୀଟିଏ ଦେବି, କି କ'ଣଟେ କରିବି, ତାମାନେ ମୋର ସ୍ୱାର୍ଥ ପୂରଣ ହେଲେ ମୁଁ ଆପଣଙ୍କ କାମ କରିବି। ମାନେ କି ପ୍ରକାର ବ୍ୟବସାୟ କଥା ଭଗବାନଙ୍କ ପାଖରେ। କିନ୍ତୁ ନିଷ୍କାମ ଭାବରେ କେବେ ପ୍ରଭୁଙ୍କୁ ଡାକିଛେ? ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦିଏ ଜହ୍ନେ ଏ ଭବ ବରମେ। ହେ ମହାପ୍ରଭୁ, ଆପଣଙ୍କର ଆଉ ମୋର ଯେଉଁ ସମ୍ବନ୍ଧ, ଏ ତ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ, ମୁଁ ଯେମିତି ଭୁଲି ନ ଯାଏ। ହେ ପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ହେ ଭଗବାନ, ମୋତେ ଏତିକି କରୁଣା କରନ୍ତୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ। ଭଗବାନଙ୍କୁ ଭୁଲିବା ହିଁ ମଣିଷ ଜୀବନର ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ବିପଦ। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ସବୁରି କଲ୍ୟାଣ କରେ କାମନା, ନିବାର ସବୁରି ରୋଗ ଯାତନା। ବିପଦ ବିପଦ ନୁହଁ କି ସମ୍ପଦଟି ସମ୍ପଦ ନୁହଁ। ତାହେଲେ ବିପଦ କ'ଣ ନା ବିପଦ ବିସ୍ମରଣ ବିଷ୍ଣୁ। ଯେଉଁଦିନ ଆମେ ଭଗବାନଙ୍କୁ ଭୁଲିଗଲେ, ଗୁରୁଙ୍କୁ ଭୁଲିଗଲେ, ତାଠୁ ବଡ଼ ବିପତ୍ତି ଏ ଦୁନିଆରେ କ'ଣ ଅଛି? ସମ୍ପଦ ନାରାୟଣ ସ୍ମୃତି। ଯଦି ସ୍ମରଣରେ ପ୍ରଭୁ ଆସିଗଲେ ତାହେଲେ ତାଠୁ ବଡ଼ ସମ୍ପଦ କ'ଣ ଅଛି? ସ୍ମରଣରେ ଗୁରୁ ଆସିଗଲେ ତାଠୁ ବଡ଼ ସମ୍ପତ୍ତି ଆଉ କ'ଣ ଅଛି? ଭଗବାନ ମାଙ୍କୁ କହୁଛନ୍ତି, ମା ନିଷ୍କାମେ ସ୍ୱଧର୍ମରେ ଥାଇ ଗୋବିନ୍ଦ, ମନ ନିର୍ମଳେ ମୋତେ ଧ୍ୟାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଗୋବିନ୍ଦ, ଭକ୍ତିରେ ସାଧିବ ଯତନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିର୍ମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଯଦି ମନରେ ଛଳନା ରଖିଲେ, ମନରେ ଯଦି କପଟତା ରଖିଲେ, ମନରେ ଛିଦ୍ର ଭାବନା ରହିଲା, ତାହେଲେ କେବେ ଆମେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା ନାହିଁ। ନିର୍ମଳ ମନ ଯେବେ ହୋଇ ବିଭୁଙ୍କ କୃପା ସେ ଲଭଇ। ଯଦି ମନ ନିର୍ମଳ ନାହିଁ, ତାହେଲେ ଏ ମନଟି ନିର୍ମଳ ହେବ କେମିତି? ଇଏ କେଉଁଠି ସେ ଅଙ୍ଗଟି ଅଛି ଯାହାକୁ ଆମେ ନିର୍ମଳ କରିପାରିବା? ମନକୁ ଆମେ ଦେଖିଛେ କି? ଗୋସ୍ୱାମୀ କହୁଛନ୍ତି ମନ ହେଉଛି ଗୋଟେ ମୁକୁର। ମୁକୁର କହିଲେ ଆଇନା, ଆରିସି। ଯେମିତି ଆପଣଙ୍କ ଘରେ ଲାଗିଥିବା ଆଇନା ବେଳେବେଳେ ଅପରିଷ୍କାର ହେଇଗଲେ ଆପଣ ତାକୁ ସଫା କରିଦିଅନ୍ତି, ମନ ଆଇନାକୁ ସଫା କରିବା ପାଇଁ କ'ଣ ଦରକାର? ଦିବ୍ୟାତ୍ମନ, ଏଇ ମନ ନିର୍ମଳ ହେବାର ଉପାୟ କ'ଣ? ଗୋସ୍ୱାମୀ କହୁଛନ୍ତି ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ। ମନରୂପକ ମୁକୁର କହିଲେ ଆଇନା ସୁଧାରିବା ପାଇଁ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଦେବଙ୍କର ପାଦପଦ୍ମର ଧୂଳି, ଗୁରୁଦେବଙ୍କର ପାଦପଦ୍ମର ଧୂଳି ଯଦି ଦୈନିକ ସେବନ କଲେ, ତାମାନେ କ'ଣ ଧୂଳି ଆଣିକିରି ମୁଣ୍ଡରେ ବୋଳିଲେ ମନ ନିର୍ମଳ ହେଇଯିବ ନା? ଗୁରୁଦେବଙ୍କର ପଦାଙ୍କ ଅନୁସରଣ କରିବା, ଗୁରୁଦେବଙ୍କର ନିର୍ଦ୍ଦେଶକୁ ପାଳନ କରିବା। ଯଦି ତାଙ୍କ ନିର୍ଦ୍ଦେଶ ମତେ ଆମେମାନେ ଚଳିଲେ, ଆଜିକାଲି ବହୁତ ଲୋକ ବିଭିନ୍ନ ସଂସ୍ଥାରେ ଯାଇକରି ସଭ୍ୟ ହେବାକୁ ଚାହୁଁଛନ୍ତି। କିଏ କେଉଁ ଆଶ୍ରମରେ କେତେ ଲୋକ ଯାଉଛନ୍ତି, ଆମେ ଟିକେ ଯାଆନ୍ତୁ, ବହୁତ ଭଲ କଥା, କିନ୍ତୁ ନୀତି ନିୟମରେ ଆମେ ଚଳିବୁନି। ବାହାରେ ଦେଖିବୁ ଆମେ ଅମକ ମହାତ୍ମାଙ୍କର ଭକ୍ତ, ଅମକ ଗୁରୁ ପରମ୍ପରାରେ ଆସିଛୁ, କିନ୍ତୁ ନିଜେ କେଉଁ ଗୁରୁଙ୍କ ନିୟମରେ ଚାଲିବୁନି, ନିଜେ ନିଜେ ନିୟମରେ ଚାଲିବୁ। ସେଇଟା କେମିତି କଥା ହେବ? ମନ ସଫା ହେବ ନା? ତେଣୁ ମନ ନିର୍ମଳେ ମୋତେ ଧ୍ୟାଇ, ମନଟି ଯଦି ନିର୍ମଳ ରହିଗଲା ଆଉ ସେ ନିର୍ମଳ ମନରେ ଭଗବାନଙ୍କୁ ଧ୍ୟାନ କଲେ ନିଶ୍ଚିନ୍ତ ଭଗବାନଙ୍କୁ ପାଇବେ। ତେଣୁ ମନ ନିର୍ମଳ ହେବାର ଆଉ ଗୋଟିଏ ସୁନ୍ଦର ଉପାୟ ଶ୍ରୀମଦ ଭାଗବତରେ ମଧ୍ୟ କହୁଛନ୍ତି। କ'ଣ କହିଲେ? ଏ ମନ ଗୁରୁ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ମନ ଚଞ୍ଚଳ, ବୈରାଗ୍ୟେ ହୁଅଇ ନିଶ୍ଚଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନ ଉପରେ କେତେ କଥା ଶାସ୍ତ୍ରମାନଙ୍କ ଭିତରେ କୁହାଯାଇଛି। ଏ ମନର ସ୍ୱଭାବ ହେଉଛି ଚଞ୍ଚଳ। ଯେମିତି ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼ମ ତସ୍ୟାଂ ନିଗ୍ରହ ମନ୍ୟେ ବାଉରେ ବସୁ ଦୁଷ୍କରମ। ଯେମିତି ପବନକୁ ଗଣ୍ଠି ପକେଇ ରଖିବା ଅସମ୍ଭବ, ଏ ମନ ହେଉଛି ତାଠୁ ଆହୁରି ଚଞ୍ଚଳ। କ'ଣ କରିବି ପ୍ରଭୁ, ଆପଣ ବହୁତ ସୁନ୍ଦର ଉପଦେଶ ଦେଉଛନ୍ତି ଯେ, ହେଲେ ଏ ମନରେ ନାନାଦି ପ୍ରକାର ବିକ୍ଷେପ ସୃଷ୍ଟି ହେଉଛି, ବଡ଼ ଚଞ୍ଚଳ ଏ ମନ, ତାକୁ ସେଥିରୁ ନିଗ୍ରହ କରିବା ବଡ଼ ଦୁଷ୍କର। ଭଗବାନ କହିଲେ, ଅର୍ଜୁନ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ ଚଞ୍ଚଳ ମନକୁ ଅଭ୍ୟାସ କରିବା ଦ୍ୱାରା, ବୈରାଗ୍ୟ ଅବଲମ୍ବନ କରିବା ଦ୍ୱାରା ଧୀରେ ଧୀରେ ରାସ୍ତାକୁ ନେଇ ହେବ। ତେଣୁ ମନକୁ ନିର୍ମଳ କରିବାର ଉପାୟ ହେଉଛି ଅଭ୍ୟାସ ଯୋଗ। ଧୀରେ ଧୀରେ ମନ ଯେତେବେଳେ ଚାହୁଁଛି ଅବାଟକୁ ଯିବାକୁ, ତାକୁ ଜବରଦସ୍ତ ଗୁରୁମାର୍ଗୀ କରି ବାଟକୁ ଆଣିବାର ଅଛି। ମନ ହେଉଛି ଗୋଟିଏ ମତୁଆଲା ହାତୀ, ମନ ହେଉଛି ଗୋଟିଏ ମନ ବାରଣ ଶାସନ କାରଣେ ଯା ନାମ ଶିକୁଳି ଛନ୍ଦ। ଯେମିତି ବଡ଼ ହାତୀ କି ମାହୁନ୍ତ ଗୋଟିଏ ଅଙ୍କୁଶ କଣ୍ଟା ଧରିକିରି ଆୟତ୍ତ କରିଥାଏ, ମନରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ଗୁରୁ ମନ୍ତ୍ର ହେଉଛି ଅଙ୍କୁଶ ସଦୃଶ। ତେଣୁ ନିଷ୍କାମେ ସୁଧର୍ମରେ ଥାଇ ମନ ନିର୍ମଳେ ମୋତେ ଧ୍ୟାଇ। ତ ମନ ନିର୍ମଳ ହେବାର ମାର୍ଗ ହେଉଛି ଗୁରୁ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବା। ହାତୀକି ଆୟତ୍ତ କରିବା ପାଇଁ ଯେମିତି ଅଙ୍କୁଶର ଆବଶ୍ୟକତା, ମନକୁ ଆୟତ୍ତ କରିବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ।
ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ।
ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ।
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 ଗାଓରେ ଶ୍ରୀ ଗୁରୁ ମହିମା ଯଶ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଅଶେଷ ଶକ୍ତି ସେ ମନ୍ତ୍ର ଭିତରେ ଅଛି। କାଳ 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 ଯା ବସ, କାଳକୁ ଯିଏ ବଶ କରିପାରିବାର କ୍ଷମତା ଯେଉଁ ମନ୍ତ୍ର ପାଖରେ ଅଛି। ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ଗାଓରେ ଶ୍ରୀଗୁରୁ ମହିମା ଯଶ। ଏ ମନ ଗୁରୁପାଦ ଦେଲେ ଏ ମାୟା ନ ଲାଗଇ ଭଲେ। ତ ଏ ମନକୁ ନିର୍ମଳ କରିବାର ଉପାୟ ଭଗବାନ କୃଷ୍ଣ କହିଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସଣ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। ଅଭ୍ୟାସ ଯୋଗ ଏବଂ ବୈରାଗ୍ୟ ଅବଲମ୍ବନ କରିବା ଦ୍ୱାରା ଇଏ ମନ ସ୍ୱଭାବେ ଚଞ୍ଚଳ, କିନ୍ତୁ ବୈରାଗ୍ୟ ହୋଇ ନିଶ୍ଚଳ, ଧୀରେ ଧୀରେ ଶାନ୍ତ ହେଇଯିବ। ଯେମିତି ଏକାଥରେ ତ ସବୁ କରିହେବନି, କେହି କ'ଣ କେବେ କୁଦା ମାରିକିରି ଛାତ ଉପରକୁ ଚଢ଼ିପାରେ? ସେଥିପାଇଁ ଗୋଟିଏ ପାବଚ ପରେ ଗୋଟିଏ ପାବଚ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ସେମିତି ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଛୋଟ ଶିଶୁଟିଏ ଯେମିତି ବାରମ୍ବାର ପେଟେଇ ପେଟେଇ ଆଣ୍ଠେଇ ଆଣ୍ଠେଇ ଘୁଷୁରି ଘୁଷୁରି କାନ୍ଥକୁ ଧରି ଚାଲିବା ଶିଖିଥାଏ, ବା ବା ବୋ ବୋ କହି କହି କଥା କହି ଶିଖେ, ସେମିତି ମନକୁ ଜବରଦସ୍ତ କରିବା ପୂର୍ବରୁ ଅଭ୍ୟାସରେ ତାକୁ ପକେଇବାକୁ ପଡ଼ିବ। ଧୀରେ ଧୀରେ ଅଭ୍ୟାସ କଲେ ଆଉ ସେ ଏଭଳି ପୋଷା ମାନିଯିବ ଯେ ଦିନେ ଭଜନ କୀର୍ତ୍ତନ ନହେଲେ ବଡ଼ ଅଡ଼ୁଆ ବୋଧ ହେବ। ତେଣୁ ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତୋ ତୁଟିଣ ଯିବରେ। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଭଗବାନ ସେଇ ମନର କଥା ଆଜି ମାଆକୁ କହୁଛନ୍ତି। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧି ବଯତନେ।
ଗୋବିନ୍ଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ଭଗବାନ କହୁଛନ୍ତି। କହିଲେ ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନୀ, ଭଗବାନଙ୍କର କଥାକୁ ଶ୍ରବଣ କରିବ, ଯେତେ ପାରୁଛ ଅଧିକନ୍ତୁ ଅଧିକ ଶ୍ରବଣ କରିବ। ଯିଏ ଭଗବାନଙ୍କର କଥା ଶ୍ରବଣ କରନ୍ତି, ଭଗବାନ ତା ହୃଦୟ ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ସେଇଥିପାଇଁ ରାମାୟଣରେ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେତେବେଳେ ରାମ ବାଲ୍ମୀକି ସମ୍ବାଦକୁ ପରିବେଷଣ କରୁଛନ୍ତି, ମହାମୁନି ବାଲ୍ମୀକି କହୁଛନ୍ତି ଭଗବାନ ରାମକୁ ଯେଉଁ 14ଟି ଜାଗାରେ ରହିବାର କଥା, ତା ଭିତରେ ପ୍ରଥମ ଜାଗାଟି ହେଉଛି ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା। ହେ ମହାପ୍ରଭୁ, ଆପଣ ତାରି ହୃଦୟରେ ବିରାଜମାନ କରିବେ। କାହା ହୃଦୟରେ ନା ଯିଏ କଥା ରୂପୀ ନଦୀ ଯେତେ ପ୍ରବହମାନ ହେଇକିରି ସମୁଦ୍ରରେ ମିଶିଲେ ମଧ୍ୟ ସମୁଦ୍ର ଯେମିତି ପୁରୀ ଉଠେ ନା ନଦୀ ଜଳରେ, ସେମିତି କଥା ରୂପୀ ନଦୀ ଯେତେ ପ୍ରବହମାନ ହେଇକିରି ସେ କର୍ଣ୍ଣର ସମୁଦ୍ରରେ ପ୍ରବେଶ କଲେ, ସେ ସମୁଦ୍ର ଆହୁରି ଶୁଣିବି ଆହୁରି ଶୁଣିବାର ଆଶା ରଖିଥାଏ। ଯେଉଁ କାନର ଲୋଭ ଥାଏ ମୁଁ ଆହୁରି ଟିକେ ଶୁଣନ୍ତି। ଦେଖନ୍ତୁ, ଯେତେ ନଦୀ ଆମେ ଦେଖୁଛେ, ସବୁ ନଦୀଙ୍କର ଲକ୍ଷ୍ୟ କ'ଣ? ସମୁଦ୍ରକୁ ପ୍ରାପ୍ତି ହେବା। ତେବେ ନଦୀର ଜଳରେ କ'ଣ ସମୁଦ୍ର ପରିପୂର୍ଣ୍ଣ ହେଉଛି କି? ବରଂ ନଦୀରେ ବନ୍ୟା ଆସିଥିବ, ସମୁଦ୍ରର ଗୋଟେ ଶୋଷାକୁ ସବୁ ବନ୍ୟା ଜଳ ଶୋଷି ନେଇଯିବ ସିଏ। ସେମିତି ଯେତେ ଥର ଭଗବାନଙ୍କର କଥା ଶୁଣିଲେ ମଧ୍ୟ ଆଉ ଥରେ ଶୁଣିବାର ଇଚ୍ଛା ଯାହାର ଥାଏ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ସେଇମାନେ ପ୍ରକୃତ ଦାନୀ ଯେଉଁମାନେ କଥା ଶ୍ରବଣ କରାନ୍ତି, ଯେଉଁମାନେ କଥା ଶ୍ରବଣ କରିବାର ବ୍ୟବସ୍ଥା କରନ୍ତି। ସେମାନେ ଜଣେ ତ ଶୁଣନ୍ତି, ଯେଉଁମାନେ ଶୁଣିବାର ବ୍ୟବସ୍ଥା କରନ୍ତି ସେମାନେ ମଧ୍ୟ ଭାଗ୍ୟବାନ। ଆଉ ସେମାନେ ପ୍ରକୃତ ଦାନୀ, ଭୁରିଦା, ଶ୍ରେଷ୍ଠ ଦାନୀ ହେଉଛନ୍ତି ସେଇମାନେ ଯେଉଁମାନେ ହରିକୀର୍ତ୍ତନ କରନ୍ତି ଆଉ ଯେଉଁମାନେ କରିବାର ବ୍ୟବସ୍ଥା କରିଥାନ୍ତି। ତେଣୁ ମାଆଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ଭକ୍ତି ସାଧନ କରିବ ଯତ୍ନ ସହକାରେ, ଭଗବାନଙ୍କର କଥା ଟିକେ ଶୁଣୁଥିବ, ଯେଉଁ କଥାକୁ ଶୁଣିଲ ଟିକେ ପ୍ରଭୁଙ୍କର କୀର୍ତ୍ତନ ଟିକେ କରୁଥିବ। କାରଣ 9ଟା ଭକ୍ତିର ତ ପ୍ରଥମ ପାବଚ ଶ୍ରବଣ, ଦ୍ୱିତୀୟ ପାବଚ ହେଉଛି କୀର୍ତ୍ତନ। ତେବେ ଯାଇ ମନ ନିଶ୍ଚଳ ହେବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ପୁଣି ଭଗବାନ କ'ଣ କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।